ଜିଲ୍ଲା ସଭାପତିଙ୍କୁ ସମ୍ବର୍ଦ୍ଧନା। ଗଜପତି ଜିଲ୍ଲା ବିଜେପି ସଭାପତି ଭାବରେ ମନୋନୀତ ହେଲେ ନବକିଶୋର ଶବର। ଦଳୀୟ ସ୍ତରରେ ଘୋଷଣା ପରେ ନବକିଶୋରଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି।
ଗଜପତି ଜିଲ୍ଲାର ସଭାପତି ଭାବେ ମୋତେ ରାଜ୍ୟ ନେତୃମଣ୍ଡଳୀ ମୋତେ ଚୟନ କରିଛନ୍ତି। ସେଥିରେ ଆମର ପ୍ରଦେଶର ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତଥା ସାଂସଦ ପ୍ରଦୀପ ପାଣିଗ୍ରାହୀ ଏବଂ ପୂର୍ବତନ ବିଧାୟକ ଏବଂ ପୂର୍ବତନ ଜିଲ୍ଲା ସଭାପତି କେ ନାରାୟଣ ରାଓ ମହୋଦୟ ଏବଂ ମୋର ପ୍ରିୟ ବାବୁଲା ଭାଇନା, ମୁଁ ତାଙ୍କ ସହିତ ଆଗରୁ ବି ଅଛି, ଏବଂ ଜଗନ୍ନାଥ ଭାଇ। ଏଇଟା ହଉଛି ପ୍ରକ୍ରିୟା ଭାରତୀୟ ଜନତା ପାର୍ଟିର ଆଉ ଇଲେକ୍ସନ ପ୍ରୋସେସ ହୁଏ। ଅଲଗା ପାର୍ଟିର ଏ ପ୍ରକାର ପ୍ରୋସେସ ନଥାଏ। ସେଥିପାଇଁ ମୁଁ କୌଣସି ବି ଆପ୍ଲାଏ କରିନଥିଲି, କିନ୍ତୁ ହଠାତ୍ ଫୋନ ଆସିଲା, ସାଙ୍ଗେ ସାଙ୍ଗେ ମୁଁ ଭୁବନେଶ୍ୱର ପହଞ୍ଚିଲି। ମୋତେ ଖାଲି କିଛି ପ୍ରଶ୍ନ ପଚାରିଲେ, ତାପରେ ଆପଣଙ୍କୁ ଯିବା ପାଇଁ କହିଲେ। ତାପରେ ମୁଁ ଚାଲି ଆସିଲା ପରେ କାଲି ରାତିରେ 11ଟା ଅଧେ ବେଳକୁ ପ୍ରଦେଶରୁ ଫୋନ ଆସିଲା, ଆପଣଙ୍କୁ ଚୟନ କରାଗଲା। ତତ୍ସହିତ ଏବେ କେନ୍ଦ୍ରରେ ଏବଂ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲିଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମର ଗଜପତି ଜିଲ୍ଲାର ଦୁଇଟା ଯାକ ବିଧାନସଭା କ୍ଷେତ୍ରରେ ଆମେ କମ ମାର୍ଜିନରେ ହାରିଛେ। ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଆସୁଛି, ସେ ବିଶ୍ୱାସ ରଖିକି ପାର୍ଟି ମତେ ଗୁରୁ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ମୁଁ ସମସ୍ତଙ୍କୁ ଧରିକି ଚାଲିବି ଏବଂ ଆଗକୁ ପଞ୍ଚାୟତ ଇଲେକ୍ସନରେ ଜିଲ୍ଲା ପରିଷଦ ଠାରୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନ, ସରପଞ୍ଚ, ସମିତି ସଭ୍ୟ ସବୁ ଭାରତୀୟ ଜନତା ପାର୍ଟିର ହେବ ବୋଲି ମୁଁ ମୋର ଆତ୍ମବିଶ୍ୱାସ ରଖୁଛି।
ଆଜି ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଦଳୀୟ କର୍ମୀଙ୍କ ଗହଣରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ କେ ନାରାୟଣ ରାଓ, ଜଗନ୍ନାଥ ମହାପାତ୍ର, ନୃସିଂହ ପଟ୍ଟନାୟକ, ଅରୁଣିମା ସାହୁ, କାଉନସିଲର ବିଭୂତି ଭୂଷଣ ବେହେରାଙ୍କ ସମେତ ବହୁ ନେତା ଓ କର୍ମୀ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.